ଜୟ ମା ତାରା ତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସରସ୍ୱତୀ ପୂଜା। ଏହି ଶୁଭ ଅବସରରେ ଆଜି ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଲୋକାର୍ପଣ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମର 5T ଇନିସିଏଟିଭରେ ରୂପାନ୍ତର କାର୍ଯ୍ୟକ୍ରମ ହିଞ୍ଜିଳି ଶେରଗଡ଼ରୁ ହିଁ ଆରମ୍ଭ ହୋଇଛି। ମା ତାରାତାରିଣୀଙ୍କ ମନ୍ଦିର ନୂଆ ରୂପ ନେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ସେହିପରି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ହିଞ୍ଜିଳିରୁ ଆରମ୍ଭ ହୋଇଥିଲା। ଏବେ ରାଜ୍ୟର 8,000ରୁ ଅଧିକ ହାଇସ୍କୁଲର ରୂପାନ୍ତର କାମ ଶେଷ ହୋଇଛି ଏବଂ ଏହି ସବୁ ରୂପାନ୍ତର କାର୍ଯ୍ୟକ୍ରମରେ ମୁଁ ନିଜେ ଭାଗ ନେଇଥିଲି। ପିଲାଙ୍କୁ ଖୁସି, ଲୋକଙ୍କୁ ଖୁସି ମୋତେ ବହୁତ ଆନନ୍ଦ ଦେଇଛି। ଏବେ ଲକ୍ଷ୍ମୀ ଯୋଜନାରେ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆସିଛି। ଆମ ହସ୍ପିଟାଲ ଯୋଜନାରେ ହସ୍ପିଟାଲ ରୂପାନ୍ତର କାମ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। 5T ଇନିସିଏଟିଭରେ ଏସବୁ ରୂପାନ୍ତର କାମ ଆପଣମାନଙ୍କର ପସନ୍ଦ ହୋଇଛି ତ? ଧନ୍ୟବାଦ। ମୁଁ ଖୁସିର ସହ ଘୋଷଣା କରିବାକୁ ଚାହେଁ ଯେ ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନଙ୍କ ସହଯୋଗରେ ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ ଭାବରେ ଉଜ୍ଜଳ ପରିଚୟ ସୃଷ୍ଟି କରିଛି। ହିଞ୍ଜିଳି ଶେରଗଡ଼ର ସବୁ ଘରକୁ ପାଇପ୍ ପାଣି ଓ ସବୁ ଚାଷ ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରି ଆସିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ହିଁ ଓଡ଼ିଶା ମାର ସେବା ପାଇଁ ମୋତେ ଶକ୍ତି ଦେଇଛି। ଓଡ଼ିଶାବାସୀଙ୍କ ସେବା ପାଇଁ ମୋତେ ସୁଯୋଗ ଦେଇଛି। ସେଇଥିପାଇଁ ମୁଁ ସବୁବେଳେ ଆପଣ ପାଖରେ ଋଣୀ ରହିଛି।
ହିଞ୍ଜିଳି ଶେରଗଡ଼ର ବିକାଶକୁ ଏକ ନୂଆ ସ୍ୱପ୍ନରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।